ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି ଯେ ଭାରତ ପଞ୍ଚମ ପିଢ଼ିର ଲଢୁଆ ବିମାନ ପାଇଁ ଇଞ୍ଜିନ ନିର୍ମାଣ ପାଇଁ ଫରାସୀ କମ୍ପାନୀ ଯାହାକି ସାଫ୍ରାନ ସହିତ ମିଳିତ ହେବ। ଏହା ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରୋତ୍ସାହିତ କରିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏକ କାର୍ଯ୍ୟକ୍ରମରେ ଯୋଗାଇ ଦେଇ ସେ କହିଛନ୍ତି, ଆଜି ଆଗାମୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ନିର୍ମାଣ ଦିଗରେ ଆଉ ଏକ ପଦକ୍ଷେପ ନେଇଛୁ। ଆମେ ଏବେ ଫରାସୀ କମ୍ପାନୀ ଯାହାକି ସାଫ୍ରାନ ସହଯୋଗରେ ଭାରତରେ ସେମାନଙ୍କର ଇଞ୍ଜିନ ନିର୍ମାଣ କରିବା ଦିଗରେ ଅଗ୍ରସର ହେଉଛୁ। ରାଜନାଥ ସିଂ ଭାରତର ବର୍ଦ୍ଧିତ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରିଛନ୍ତି ଏବଂ ସେମାନଙ୍କୁ ସରକାରଙ୍କ ସମର୍ଥନ ପ୍ରତିଶ୍ରୁତି ଦେଇଛନ୍ତି। ସେ ବିଦେଶୀ କମ୍ପାନୀ ଏବଂ ନିବେଶକମାନଙ୍କୁ ଭାରତର ସକ୍ରିୟ ପ୍ରତିରକ୍ଷା ଉତ୍ପାଦନ ଯାହାକି ଇକୋସିଷ୍ଟମରେ ନିବେଶ କରିବା ପାଇଁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଆମେ ସମସ୍ତ ଆବଶ୍ୟକୀୟ ଅନୁମୋଦନ ପ୍ରଦାନ କରିବୁ ଏବଂ ସମର୍ଥନ ଦେବୁ। ମେକ୍ ଇନ୍ ଇଣ୍ଡିଆ ପଛରେ ରହିଥିବା ବ୍ୟାପକ ଦୃଷ୍ଟିକୋଣ ଉପରେ ଆଲୋକପାତ କରି ରାଜନାଥ କହିଛନ୍ତି, ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୟାସ କେବଳ ଭାରତରେ ସୀମିତ ନୁହେଁ। ଯେତେବେଳେ ଭାରତରେ କିଛି ନିର୍ମାଣ କରାଯାଏ, ତାହା ବିଶ୍ୱ ପାଇଁ ମଧ୍ୟ ନିର୍ମାଣ କରାଯାଏ। ପ୍ରତିରକ୍ଷା ମନ୍ତ୍ରାଳୟ ଆଡଭାନ୍ସରେ ରହିଥିବା ମଧ୍ୟ ଯୁଦ୍ଧ ବିମାନ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟାନ୍ୱୟ ମଡେଲକୁ ଅନୁମୋଦନ କରିବାର କିଛି ମାସ ପରେ ଏହି ଘୋଷଣା କରାଯାଇଛି। ତେବେ ଗତ ଦଶନ୍ଧିରେ ପ୍ରତିରକ୍ଷା ରପ୍ତାନି ପ୍ରାୟ 35 ଗୁଣା ବୃଦ୍ଧି ପାଇଛି। ସରକାର ଚଳିତ ବର୍ଷ 30,000 କୋଟି ଟଙ୍କା ଏବଂ 2029 ସୁଦ୍ଧା 50,000 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନି ହାସଲ କରିବାର ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛନ୍ତି। ରାଜନାଥଙ୍କ ଅନୁଯାୟୀ, 2013ରୁ 2014ରେ ଭାରତର ପ୍ରତିରକ୍ଷା ରପ୍ତାନି ମାତ୍ର 686 କୋଟି ଟଙ୍କା ରହିଥିଲା, ଯାହା 2024 ଓ 25ରେ 23,622 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆଜି ପ୍ରାୟ 100ଟି ଦେଶକୁ ପ୍ରତିରକ୍ଷା ଉତ୍ପାଦନ ରପ୍ତାନି ହେଉଛି। ଏହା ସହିତ ସେ କହିଛନ୍ତି ଯେ ଘରୋଇ ପ୍ରତିରକ୍ଷା ଉତ୍ପାଦନ ତିନି ଗୁଣାରୁ ଅଧିକ ବୃଦ୍ଧି ପାଇଛି। ଏହା 2014ରେ 40,000 କୋଟି ଟଙ୍କାର ବୃଦ୍ଧି ପାଇ 2024 ଓ 25ରେ 1.5 ଲକ୍ଷ କୋଟି ଟଙ୍କାକୁ ଅଧିକ ରହିଛି। ଚଳିତ ଆର୍ଥିକ ବର୍ଷରେ ଏହା ପ୍ରାୟ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, Odisha press live.